ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ଢାବା ଷ୍ଟାଇଲରେ ଚିକେନ୍ କଷାର ରେସିପି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଟ୍ରାଏ କରିବେ, ଯଦି ଭଲ ଲାଗିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇଟିକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ ଅଳ୍ପ ଟିକେ ସୋରିଷ ତେଲକୁ ନେଉଛି। ଏଠି ଆପଣମାନେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲରେ ଚିକେନର ଟେଷ୍ଟ ବହୁତ ଭଲ ଲାଗିବ। ତେଲ ଟିକେ ଗରମ ହୋଇ ଆସିଲାଣି। ଏବେ ସେଥିରେ ଚିକେନକୁ ନେବି। ଏଠି ମୁଁ ପ୍ରାୟ 800 ଗ୍ରାମ ଚିକେନକୁ ନେଇଛି। ଏବେ ସେଥିରେ ପ୍ରାୟ ଅଧେ ଚାମଚ ହଳଦୀ ଓ ଅଳ୍ପ ଟିକେ ଲୁଣକୁ ଦେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ଭାଜି ନେଉଛି, ଯାହାଦ୍ୱାରା ଚିକେନରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ ଓ ଚିକେନଟି ଟିକେ ନରମ ହୋଇଯିବ। କିଛି ସମୟ ଭାଜିବା ପରେ ଦେଖନ୍ତୁ, ଚିକେନଟି ହାଲକା ଟିକେ ସିଝିଗଲାଣି। ତା ଦେହରୁ ଥିବା ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏବେ ଗୋଟେ ପାତ୍ରରେ କାଢ଼ି ନେଉଛି। ଚାଲନ୍ତୁ ପ୍ରଥମେ ଚିକେନ ପାଇଁ ମସଲା ତିଆରି କରିବା। ଏଠି ମୁଁ ପ୍ରାୟ 9ରୁ 10 ଖଣ୍ଡ ଲଙ୍କାକୁ ନେଇଛି, ତା ସହ ଶୁଖିଲା ମସଲା ସବୁକୁ ନେଇଛି। ହାଲକା ଟିକେ ବାସ୍ନା ଆସିଲା ଯାଏଁ ଗୋଟେ ମିନିଟ୍ ପାଇଁ ରୋଷ୍ଟ କରିନେବି। ଏଠି ଆପଣମାନେ ଅଧିକା ରୋଷ୍ଟ କରିବେନି, ନହେଲେ ମସଲାଟି ପୋଡ଼ିଯିବ ଓ ତାର ଟେଷ୍ଟ ମଧ୍ୟ ଆସିବ ନାହିଁ। ତ ଦେଖନ୍ତୁ, ଏଠି ଆମର ଶୁଖିଲା ମସଲା ହାଲକା ରୋଷ୍ଟ ହୋଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ତାକୁ ଥଣ୍ଡା କରିଦେବା। ତାପରେ ତାର ଗୋଟେ ମସଲା ଗୁଣ୍ଡ ତିଆରି କରିବା। ଶୁଖିଲା ମସଲା ସବୁ ଥଣ୍ଡା ହୋଇଯାଇଛି। ଏବେ ଗୋଟେ ବ୍ଲେଣ୍ଡରରେ କାଢ଼ି ତାର ପାଉଡ଼ର ତିଆରି କରିବି। ମସଲା ପାଉଡ଼ରଟି ରେଡ଼ି ହୋଇଗଲା। ପୁଣି ଗୋଟେ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲକୁ ମିଡ଼ିୟମ୍ ହିଟ୍ରେ ହାଲକା ଟିକେ ଗରମ କରିନେବି। ତେଲ ହାଲକା ଗରମ ହେଲା ପରେ ସେଥିରେ 3ଟି ଶୁଖିଲା ଲଙ୍କା, ପ୍ରାୟ ଅଧେ ଚାମଚ ଧନିଆ ଓ ଅଧେ ଚାମଚ ଜିରାକୁ ନେଉଛି। ତା ସହ 2ଟି ତେଜପତ୍ରକୁ ଆଡ଼୍ କରୁଛି। ଭଲ କଲର୍ ଆସିବା ପାଇଁ ତେଲରେ ହିଁ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବି। ଏବେ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ନେଉଛି। ଫୁଟଣ ସବୁକୁ ହାଲକା ଟିକେ ଭାଜି ଦେଇଛି। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ତାକୁ ଫୁଟଣରେ ଆଡ଼୍ କରିନେବି ଓ ଟିକେ ନରମ ହେଲା ଯାଏଁ ଭାଜି ନେବି। କିଛି ସମୟ ପରେ ପିଆଜଟି ଟିକେ ନରମ ହୋଇ ଆସିଲାଣି। ଏବେ ସେଥିରେ 3 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବି। ଟିକେ ଗନ୍ଧ ଗଲା ଯାଏଁ ତାକୁ ଭାଜି ନେବି। କିଛି ସମୟ ଭାଜିବା ପରେ ଆଗରୁ ତିଆରି କରି ରଖିଥିବା ମସଲା ପାଉଡ଼ରକୁ ଆଡ଼୍ କରୁଛି। ତା ସହ 2ଟି ଟମାଟର ପ୍ୟୁରି କରି ମିଶାଇ ନେଉଛି, ଯାହାଦ୍ୱାରା ସୁନ୍ଦର ଓ ଖଟାଳିଆ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଉଛି। ଏବେ ମସଲାଟିକୁ କଭର କରିଦେଇ 3ରୁ 4 ମିନିଟ୍ ପାଇଁ କଷି ନେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ସେଥିରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଭଜା ଚିକେନକୁ ଆଡ଼୍ କରୁଛି। ଭଲ ଭାବରେ ମସଲା ସହ ମିଶାଇ ସେଥିରେ କିଛି କାଜୁ, କଞ୍ଚା ଲଙ୍କା ଓ ଅଳ୍ପ ଟିକେ ଅଦାକୁ ପତଳା ପତଳା କାଟି ଆଡ଼୍ କରିନେବି, ଯାହାଦ୍ୱାରା ଚିକେନର ଟେଷ୍ଟ ଆଉ ଟିକେ ଅଧିକା ବଢ଼ିଯିବ। ଭଲ ଭାବରେ ସବୁକୁ ମିଶାଇ ନେଇଛି। ଏବେ କଭର କରିଦେଇ 5ରୁ 7 ମିନିଟ୍ ପାଇଁ ଚିକେନଟିକୁ ମସଲା ସହ କଷିବାକୁ ଛାଡ଼ିଦେବି। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ଚିକେନ ମସଲା ସହ ଭଲ ଭାବରେ କଷି ଯାଇଛି, ସୁନ୍ଦର ବାସ୍ନା ଆସିଲାଣି। ଯେହେତୁ ଏଠି ମୁଁ ଚିକେନ୍ କଷା କରୁଛି, ଅଧିକା ପାଣି ୟୁଜ୍ ନ କରି ଅଳ୍ପ ଟିକେ ପାଣିକୁ ୟୁଜ୍ କରୁଛି। ଢାବା ଷ୍ଟାଇଲରେ ଟେଷ୍ଟ ଆଣିବା ପାଇଁ ଅଳ୍ପ ଟିକେ ମେଥି ପତ୍ରକୁ ଦେଉଛି। ଭଲ ଭାବରେ ସବୁକୁ ମିଶାଇ କଭର କରିଦେବି ଓ ପୁଣି ଥରେ ମିଡ଼ିୟମ୍ ହିଟ୍ରେ 5ରୁ 10 ମିନିଟ୍ ପାଇଁ ରାନ୍ଧି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଚିକେନ୍ ଭଲ ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ବର୍ତ୍ତମାନ ଆମର ଚିକେନ୍ କଷାଟି ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରରେ କାଢ଼ି ନେବା। ଫ୍ରେଣ୍ଡସ୍, ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ, ଭାତ ରୁଟି ସହ ବହୁତ ଭଲ ଲାଗିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।